Affairs in Odia, April 5, 2023. ଦେଶର ସମୁଦାୟ ଜନସଂଖ୍ୟା ଏବଂ ସମୁଦାୟ କୃଷି କ୍ଷେତ୍ରର ଅନୁପାତକୁ କ'ଣ କୁହାଯାଏ? କାର୍ଯ୍ୟାତ୍ମକ ଘନତା। ଜାପାନର ନାଗାସାକି ସହର କେଉଁ ଦ୍ୱୀପରେ ଅବସ୍ଥିତ? କ୍ୟୁସୁ ଦ୍ୱୀପରେ। କେଉଁ ସହରକୁ ଇଲେକ୍ଟ୍ରୋନିକ ସିଟି କୁହାଯାଏ ବା ସିଲିକନ ଭ୍ୟାଲି? ବାଙ୍ଗାଲୋର। ପୋଙ୍ଗଲରେ କାହାକୁ ପୂଜା କରାଯାଏ? ସୂର୍ଯ୍ୟଙ୍କୁ। 24ତମ ଶୀତକାଳୀନ ଅଲିମ୍ପିକ୍ସ କେଉଁଠି ଆରମ୍ଭ ହେଲା? ବେଜିଂ, ଚୀନ। The end. Thank you for watching this video.